ବେଙ୍ଗାଲୁରୁ ସରଜାପୁର ନିକଟସ୍ଥ ବିକନହାଲି ଶ୍ରୀଜଗନ୍ନାଥ ମନ୍ଦିରରେ ଧୁମଧାମରେ ସରିଛି ରଥଯାତ୍ରା। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଏଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଇଁ ପୃଥକ ପୃଥକ ତିନୋଟି ରଥ ନିର୍ମାଣ କରାଯାଇଥାଏ। ରଥଯାତ୍ରାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଓ ପରମ୍ପରା ଶ୍ରୀକ୍ଷେତ୍ର ପୁରୀର ଢଙ୍ଗରେ ପାଳନ କରାଯାଏ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ମହାପ୍ରଭୁଙ୍କ ଘୋଷଯାତ୍ରା ଆମେ ଯଦି କହିବା, ସବୁଆଡ଼େ ଦେଶ ବିଦେଶ କତରୁ ଆରମ୍ଭ କରିକି ସବୁଆଡ଼େ ପାଳନ କରାଯାଏ। ଇଏ ହେଉଛି ଓଡ଼ିଆଙ୍କର ଠାକୁର, ତେଣୁ ଓଡ଼ିଆ ଯେଉଁଠି ଜଗନ୍ନାଥ ସେଇଠି। ତେଣୁ ଆମେ ଅଛୁ ବର୍ତ୍ତମାନ ବିକନାହାଲି ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିରରେ।
ଗତ ବର୍ଷ ଆମର ପ୍ରଥମ ଥର କରିକି ଆମେ ରଥଯାତ୍ରା ଆମେ ଅନୁଷ୍ଠାନ କରିଥିଲୁ ଆଉ ବହୁତ ବହୁତ ଭକ୍ତଙ୍କର ଭିଡ଼ ହେଇଥିଲା। ଏଇ ବର୍ଷ ବି ସେଇ ସମାନ ଜିନିଷ ଆମେ ମାନେ ଅନୁଭବ କଲୁ କି ବହୁତ ଭକ୍ତ ଆସିଛନ୍ତି ଆଉ ବାଙ୍ଗାଲୋର ମାଟିରେ ଆମେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟାରେ ଅଛୁ।
ଏଥର ମଧ୍ୟ 2026ରେ ସେହିପରି ପୁଣି ମହାପ୍ରଭୁଙ୍କର ଆଶୀର୍ବାଦରୁ ତିନୋଟି ରଥ ପୁଣି ଥରେ ଗଡ଼ିଲା ବହୁତ ଭଲରେ, ବହୁତ ଲୋକଙ୍କର ସମାଗମରେ। ଏକ୍ସଟ୍ରିମଲି ମାନେ ମୁଁ ବାକରୁଦ୍ଧ ହେଇ।
ଯେତେବେଳେ ମହାପ୍ରଭୁ ଆମର ପୁରୀରୁ ମହାପ୍ରଭୁ ବିଗ୍ରହ ଗଡ଼ାଇକି ଆସିଛନ୍ତି, ବାଙ୍ଗାଲୋରରେ ଯେତେ ମନ୍ଦିର ଅଛି ସବୁଠୁ ବଡ଼ ବିଗ୍ରହ ସରଜାପୁରା ବିକନାଲରେ ବସିଛନ୍ତି ସପ୍ତବର୍ଣ୍ଣୀ ଠାକୁର। ଆଉ ମହାପ୍ରଭୁ ଯେତେବେଳେ ତିଆରି ହେଲେ, ମହାପ୍ରଭୁର ଅଟୋମେଟିକ୍ ଆଖି ପଳେଇ ଆସିଥିଲା, ଯେଉଁଥିରେ କି କୌଣସି ରଙ୍ଗ ନଥିଲା। ଇଏ ହେଉଛି ଆମ ପାଇଁ ଗୋଟେ ଅଲୌକିକ ଇଏ।
ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯେମିତି ପୁରୀରେ ଠାକୁର ବହୁତ ସୁନ୍ଦର ଦେଖାଯାଆନ୍ତି, ସୁନାବେଶ ହୁଅନ୍ତି, କୋଟି କୋଟି ଲୋକ ଆସନ୍ତି ତାଙ୍କୁ ଦେଖିବା ପାଇଁ, ସେମିତି ବହୁତ ଲୋକ ଆସିଛନ୍ତି।
ବହୁତ ଭକ୍ତ ଆସିଛନ୍ତି ଆଉ ସବୁ ପୁରୀର ବିଧିବିଧାନରେ କାମ ଚାଲିଛି। ମୁଁ ଯଦି ମୋ କଥା କହିବି, ମୁଁ ଯେତେବେଳେ ଓଡ଼ିଶା ଛାଡ଼ିକି ଆସିଥିଲି ଚାକିରି ପାଇଁ ବାଙ୍ଗାଲୋର, ଭାବିଥିଲି କ'ଣ ରଥଯାତ୍ରାରେ ମୁଁ କେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିପାରିବି? କିନ୍ତୁ ଯେତେବେଳେ ସରଜାପୁର ବିକନାହାଲି ସହିତ ମୁଁ ଜଡ଼ିତ ହେଲି, ଜଗନ୍ନାଥ ମନ୍ଦିର ସହିତ, ସବୁ ଏଠି ଯେମିତି ଲାଗୁଛି ମୁଁ ଏବେ ପୁରୀରେ ଅଛି।
ସୁନାବେଶ ଏଥର ସୁନାର ହିଁ ହଉ। ତ ଦେଖିବେ ମଉଡ଼ମଣି କେମିତି ଦେଖାଯାଉଛନ୍ତି। ତ ଏଇ ଝଲକ ପାଇଁ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ, ଆଜି ଫାଇନାଲି ଏଇ ଝଲକ।
ମାନଙ୍କର ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ସେବନ କରିବା ସହିତ ଆଶୀର୍ବାଦ ବି ଗ୍ରହଣ କରିବେ ଆଉ ଆମର ଅନୁଷ୍ଠାନ ସହିତ ଜଡ଼ିତ ହୁଅନ୍ତୁ।
ଆମ ଏଇ ଜଗନ୍ନାଥ 3 ବର୍ଷ ହେଲା ଚାଲି ଆସୁଛି, ଏଟା ତୃତୀୟ ବର୍ଷ ପଦାର୍ପଣ କରୁଛୁ ଆମେ। ରଥ ଏଥରକ ଆମ ବାଙ୍ଗାଲୋର ଭିତରେ ଥିବା ରଥ କହିବାକୁ ଗଲେ ଫାଷ୍ଟ ଆଗ୍ରା, ସେକେଣ୍ଡ ହେଉଛି ବିକନଳି।
ଆଉ ମୁଁ ସକାଳେ ଦୁଇଟା ଆଇଟମ୍ ପରଫର୍ମ କରିଥିଲି ଓଡ଼ିଶୀର, ଯେଉଁଟା ହେଉଛି ଆହିଣୀର ଶୈଳ ଆଉ କାଳୀ ମଙ୍ଗଳାଚରଣ। ଆଉ ମୋ ଗୁରୁ ଶ୍ରୀ ସିଙ୍ଗାରମଣି ବିସ୍ମିଲ୍ଲା ଖାନ ଆୱାର୍ଡି ଦେବାଶିଷ ପଟ୍ଟନାୟକ।
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଖରାବେଳେ ଆମର ଓଡ଼ିଶୀ ନୃତ୍ୟ ଥିଲା, ଏବେ ଭଜନ ସମାରୋହ ଚାଲିଛି। ଦେଖିପାରୁଥିବେ ଏତେ ଭିଡ଼।
ଧୁମଧାମ ସହିତ ରଥଯାତ୍ରା ସମାପନ ହୋଇଛି। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗୁ, ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।